ଶ୍ରୀ ଗୁରୁସ୍ୱାମୀ ପ୍ରବୃଦ୍ଧ ନାରାୟଣଙ୍କ ପାଦ ପଦ୍ମରେ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଏହି ଚ୍ୟାନେଲରେ ବାସ୍ତୁ, ଜ୍ୟୋତିଷ ଓ ମହିମା ଧର୍ମ ବିଷୟରେ ଆଲୋଚନା ହୁଏ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ମହିମା ସ୍ୱାମୀଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗ୍ରାମରେ ଶିବ ମନ୍ଦିର କିମ୍ବା ନାରାୟଣଙ୍କ ମନ୍ଦିର ଥିବ। ସେହି ମନ୍ଦିରମାନଙ୍କରେ ବିଭିନ୍ନ ଚିତ୍ରମାନ ଅଙ୍କା ଯାଇଥିବ, ଯାହାକି ପରିବାର ଧରି ଯାଇଥିବା ଭକ୍ତମାନେ ଏକତ୍ର ଅନାଇ ପାରିବେ ନାହିଁ। ଏତେ ମାତ୍ରାରେ ଅଶ୍ଳୀଳ ଚିତ୍ର ଥିବ ଯେ ଏକୁଟିଆ ଜଣେ ବି ଯଦି ଯାଇଥାଏ, ସେ ମଧ୍ୟ ସିଧା ଅନେଇ ଦେଖିପାରିବନି। ସେ ବ୍ୟକ୍ତି ଖାଲି କନ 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 ହେଉଥିବ, ଏପାଖ ସେପାଖ ଅନାଉଥିବ, ପୁଣି ଚିତ୍ରକୁ ଟିକେ ଦେଖିଦେଉଥିବ। ଏହିପରି ଗୋଟିଏ ଭଦ୍ର ପରିବାର ତାଙ୍କର ପିଲାମାନଙ୍କୁ ଧରି ଗୋଟିଏ ଖ୍ୟାତନାମା ମନ୍ଦିରକୁ ଯାଇଥିଲେ। ସେଇଠାରେ ମନ୍ଦିରରେ ପ୍ରସାଦ କଲେ, ପ୍ରସାଦ ପାଇଲେ। ଏବେ ତ ସବୁ ମନ୍ଦିରମାନଙ୍କରେ ଏକ ଭାତ ବ୍ୟବସାୟ ଚାଲିଲାଣି। ମନ୍ଦିର ନୁହେଁ ତ ହୋଟେଲ ହୋଇଗଲାଣି। ଅରୁଆ ଭାତ, ଡାଲମା, ପନିର ତରକାରୀ, ବିଲାତି ଖଟା, ଖଜୁରୀ, ଅଙ୍ଗୁର, କାଜୁ ପକାଇ ବିଲାତିକୁ ଖଟା କରୁଛନ୍ତି। ବହୁ ଭକ୍ତ ମିଲ୍ ଗୋଟିକୁ 100 ଟଙ୍କା ପର୍ଯ୍ୟନ୍ତ ଦେଇ ପ୍ରସାଦ ଭାବି ସେବନ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁଁ ଗୋଟିଏ ପ୍ରମାଣ ଦେଉଛି, ଛୋଟିଆ ପ୍ରମାଣଟିଏ। କେନ୍ଦୁଝର ଜିଲ୍ଲା ଘଟଗାଁ ତାରିଣୀ ମନ୍ଦିରରେ ମଧ୍ୟ ଏହିପରି ହେଉଛି, କିନ୍ତୁ ଆଳୁ ଓ ବିଲାତି ତହିଁରେ ପଡ଼େ ନାହିଁ। କାରଣ ଆଳୁ ଆମ ଦେଶର ପରିବା ନୁହେଁ, ତାହାକୁ ବିଲାତି ଆଳୁ ବୋଲି କୁହାଯାଏ। ଟମାଟର ମଧ୍ୟ ଅନ୍ୟର ନାମ ହେଲା ବିଲାତି ବାଇଗଣ। ଏ ପର୍ଯ୍ୟନ୍ତ ମଧ୍ୟ କିଛି ବ୍ୟକ୍ତି ପରିବା ଦୋକାନରେ ପଚାରୁଛନ୍ତି, ବାବୁ ବିଲାତି ଦାମ କେତେ ଅଛି? ଏବେ ଫେସନରେ ତାହା ମନ୍ଦିରମାନଙ୍କରେ ରନ୍ଧା ହେଉଛି, କ'ଣ ନା ଏହା ପ୍ରସାଦ। କିନ୍ତୁ ବିଲାତି ଜିନିଷ ମନ୍ଦିର ମଧ୍ୟରେ ପ୍ରସାଦ ହୁଏ ନାହିଁ। ଜଗନ୍ନାଥ ମନ୍ଦିରକୁ ଯାଆନ୍ତୁ, ସେଇଠାରେ ମଧ୍ୟ ତାହା କରାଯାଉନାହିଁ। ଏବେ ଖାଲି ସ୍ୱଦେଶୀ ସ୍ୱଦେଶୀ ବୋଲି ଚିତ୍କାର କରୁଛନ୍ତି, କିନ୍ତୁ ସ୍ୱଦେଶୀ ପାଳନ କରୁନାହାନ୍ତି। ଏହି ସ୍ୱଦେଶୀ ପାଳନ କରିବା ପାଇଁ ବହୁ ପୂର୍ବରୁ ଆମର ରାଜା ରାଜୁଡ଼ାମାନେ ମନ୍ଦିର ମାଧ୍ୟମରେ, ପ୍ରଭୁଙ୍କର ମାଧ୍ୟମରେ ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ କ'ଣ ମାନୁଛନ୍ତି? ସେହି ଭଦ୍ର ଶିକ୍ଷିତ ପରିବାର ତାଙ୍କର କୁନି କୁନି ପୁଅ ଝିଅଙ୍କୁ ଧରି ମନ୍ଦିରର ବିଭିନ୍ନ ବେଢ଼ା ପରିକ୍ରମା କଲେ। ବିଭିନ୍ନ ଢଙ୍ଗର ମୂର୍ତ୍ତିମାନ ସବୁ ଦେଖୁଥାନ୍ତି। ପିଲାମାନେ ମଧ୍ୟ ସେହି ନଗ୍ନ ମୂର୍ତ୍ତିମାନ ଦେଖୁଥାନ୍ତି। ପିଲାମାନେ ବାପା ମାଆଙ୍କୁ ପଚାରିଲେ, ଏମାନେ ଲଙ୍ଗଳା ହୋଇଛନ୍ତି, କ'ଣ କରୁଛନ୍ତି ଏମାନେ? ବାପା ପିଲାଙ୍କୁ କହିଲେ, ମନ୍ଦିରମାନଙ୍କରେ ଏହିପରି ହୁଏ। ପିଲା ଚୁପ୍ ହେଇଗଲେ। ଘରକୁ ଆସି କିନ୍ତୁ ପିଲାଙ୍କ ମନରେ ଅଛି, ସେ ଚିତ୍ର ଦେଖିଛନ୍ତି। ଘରକୁ ଆସିଲେ, ରବିବାର ଦିନ ପୁଅ ଝିଅ ଦୁଇ ଜଣ ସେ ଖେଳ ଆରମ୍ଭ କଲେ। ସ୍କୁଲ ଛୁଟି ଥାଏ, ବାପା ମା ମଧ୍ୟ ଗୋଟିଏ ରୁମ୍ରେ ରହିଲେ। ପିଲାମାନେ ମନ୍ଦିରରେ ଦେଖିଥିବା ମୂର୍ତ୍ତିକୁ ଅନୁକରଣ କରି ସେମାନେ ଯେପରି ପୋଜରେ ଥିଲେ ସେହିପରି ପୋଜମାନ କରି କିଛି ଦୂରରେ ମୋବାଇଲ କ୍ୟାମେରା ଅନ୍ କରି ଭିଡ଼ିଓ କଲେ। ଆଜିକାଲି ତ ଓଳିଆରୁ ପଡ଼ି ଗଜା।
ପିଲାମାନେ ମୋବାଇଲ ବାବଦରେ ବହୁତ ଜ୍ଞାନ ତାଙ୍କର। କିପରି ଭିଡ଼ିଓ କରାଯିବ, କେଉଁଠି ରଖିଲେ କିପରି ହେବ, ତାଙ୍କୁ ମାଲୁମ ଅଛି। ସେ ସେହିପରି ରଖି ଭିଡ଼ିଓ କରିଦେଲେ। ଭିଡ଼ିଓ କରିବା ପରେ କିଛି ସମୟ ପରେ ନିଜ ନିଜ ଡ୍ରେସ୍ ପିନ୍ଧିଲେ ଓ ମୋବାଇଲକୁ ନେଇ ବାପା ମାଆଙ୍କୁ ଦେଖାଇଲେ। କହିଲେ, ଦେଖିଲ ମମି, ମମି, ଡାଡି, ଡାଡି, ଆମର ଭିଡ଼ିଓ ମନ୍ଦିର ପରି ହୋଇନାହିଁ। ବାପା ମା ସେ ମୋବାଇଲରେ ଭିଡ଼ିଓ ଦେଖି ତାଜୁବ ହୋଇଗଲେ। କ'ଣ ଆଉ କରିବା, ଇଏ ଭାଇ ଭଉଣୀ ତ ଏପରି କଲେଣି। ଏହା କ'ଣ ପ୍ରକୃତ ପିଲାମାନଙ୍କର ଭୁଲ କି? ନା, ପିଲାମାନଙ୍କର ଭୁଲ ନାହିଁ, ମନ୍ଦିରରେ ହୋଇଥିବା ଚିତ୍ରର ଭୁଲ। ଆମ ବିଚାରଧାରାକୁ ଦେଖନ୍ତୁ। ଯଦି ଆମେ ମନ୍ଦିରକୁ ଯିବା ଧର୍ମ କାମ କରିବାକୁ, ସେଇଠାରେ ଏଇ ନଗ୍ନ ଅଶ୍ଳୀଳ ଚିତ୍ର ଗୁଡ଼ା କାହିଁକି କରିବା? ସେହି ଚିତ୍ର କିନ୍ତୁ ଆମ ମହିମା ଧର୍ମ ଟୁଙ୍ଗୀ ମାନଙ୍କରେ ନାହିଁ। ସ୍ୱୟଂ ମହିମା ସ୍ୱାମୀ ଏହାକୁ ବାରଣ କରିଥିଲେ। ଏହି ବିଷୟରେ ମୁଁ ଗୋଟିଏ ପ୍ରମାଣ ଦେଉଛି। ସପନପୁର ଟୁଙ୍ଗିରେ ଏହିପରି ଚିତ୍ର ହୋଇଥିଲା, ଯାହାକି ମହିମା ସ୍ୱାମୀ ଆଦେଶ ଦେଲେ, ଏ ଟୁଙ୍ଗି ପ୍ରଭୁଙ୍କର ଯୋଗ୍ୟ ନୁହେଁ, ଏହାକୁ ଭାଙ୍ଗିଦିଅ। ଏହି ବିଷୟଟି ମହିମା ଧର୍ମ ଇତିହାସର ତୃତୀୟ ପ୍ରକରଣରେ 159 ପୃଷ୍ଠାରେ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ବର୍ଣ୍ଣିତ କରିଥିଲେ। ସେହି ବିଷୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ଢେଙ୍କାନାଳର ବଉଳପୁର ଗ୍ରାମରେ ମହିମା ମହାପ୍ରସାଦ କରିସାରିବା ପରେ ସପନପୁର ଟୁଙ୍ଗିକୁ ବିଜେ କଲେ। ମଇଁଷିଆ ନଣ୍ଡା ଗ୍ରାମରୁ ସପନପୁର ଗ୍ରାମକୁ ଗଲେ। ସେଇଠାରେ ନୂତନ ଟୁଙ୍ଗିରେ ଗ୍ରାମବାସୀଗଣ ଆଶ୍ରମର କାନ୍ଥ ଓ ଧୂଳିଆ ଛାତରେ ଏକ ଖମ୍ବମାନଙ୍କରେ ନାନା ପ୍ରକାର ସ୍ତ୍ରୀ ପୁରୁଷ ମୂର୍ତ୍ତି ନାନା ରୂପରେଖରେ ନିର୍ମାଣ କରିଥିଲେ। ଜଗତ ସ୍ୱାମୀ ବିରାଜମାନ ହୋଇ ତାହା ପ୍ରତ୍ୟକ୍ଷ କରିବା ମାତ୍ରେ ଆଜ୍ଞା କଲେ ଯେ ଏ ସ୍ଥାନ ପ୍ରଭୁଙ୍କର ଅଯୋଗ୍ୟ ଅଟେ, ଏଠାରେ ଆଉ ପ୍ରଭୁଙ୍କର ବିଶ୍ରାମ ହେବ ନାହିଁ, ଏହି ଟୁଙ୍ଗିକୁ ଭଗ୍ନ କରିଦିଅ। ଏହି ରୂପେ ଆଜ୍ଞା କରି ଢେଙ୍କାନାଳ କାଶୀପୁର ଅଞ୍ଚଳକୁ ବିରାଜମାନ ହୋଇଗଲେ। ସେଠାରେ ଆଉ ମହିମା ସ୍ୱାମୀ ରହିଲେ ନାହିଁ, ବିଶ୍ରାମ ନେଲେ ନାହିଁ। ଏଣୁ ସ୍ୱାମୀଙ୍କ ଟୁଙ୍ଗିରେ ବା ବାବାମାନଙ୍କର ଟୁଙ୍ଗି ଆସ୍ଥାନରେ କୌଣସି ପ୍ରକାର ରୂପରେଖ ଚିତ୍ର ବିଚିତ୍ର କାର୍ଯ୍ୟ ହୁଏ ନାହିଁ। ଆଜିକାଲି ଦେଖନ୍ତୁ, ବହୁତ ସ୍ଥାନରେ ବିଭିନ୍ନ ଧର୍ମର ମଠ ମନ୍ଦିରମାନ ନିର୍ମାଣ ହେଉଛି। ସେହି ମଠ ମନ୍ଦିରରେ ଦେଖିବେ ନାରୀ ମୂର୍ତ୍ତି ଆଗେ ଥିବ। ନାରୀ ମୂର୍ତ୍ତି ଦୁଇ ଗୋଟି ବତି ଧରିଥିବେ, ଦୁଇ ପାଖରେ ଥିବେ, ବିଭିନ୍ନ ଭଙ୍ଗୀରେ ସେ ବତିଟି ଧରିଥିବେ, ସେଇ ଚିତ୍ର ଥିବ। ଏହା ବ୍ୟତୀତ ମଧ୍ୟ ଅନେକ ଗୁଡ଼ାଏ ଚିତ୍ର ସେଇ କାନ୍ଥରେ ରଙ୍ଗରେ କରାଯାଇଥିବ। କିନ୍ତୁ ପୂର୍ବରୁ ଯେଉଁ ମୂର୍ତ୍ତି ହେଉଥିଲା ତାହା ତ ମୂର୍ତ୍ତି କରିବା ତ ଭୁଲ, ତଥାପି ସେ ମୂର୍ତ୍ତି ହେଉଥିଲା ପଥରରେ ଖୋଳି ଖୋଳି ତିଆରି କରୁଥିଲେ, ଯାହାକି ଚିକଣ ହେଉନଥିଲା କି ପରିଷ୍କାର ଭାବରେ ତାହା ଦେଖାଯାଉନଥିଲା। ଏବେ କିନ୍ତୁ ପଥରରେ ମୂର୍ତ୍ତି ତିଆରି କରାଯାଉନି, ସିମେଣ୍ଟ ଦେଇ ବଢ଼ିଆ ସୁନ୍ଦର କରି ମୂର୍ତ୍ତି ତିଆରି କରିଦେଉଛନ୍ତି, ତାହାକୁ କଲର୍ ମଧ୍ୟ କରିଦେଉଛନ୍ତି। ଯେଉଁଠି ଯେଉଁ କଲର୍, ଯେଉଁଠି ଯେଉଁ ରଙ୍ଗ ଲାଗିବା କଥା ତାହାକୁ ଲଗାଇ ଦେଉଛନ୍ତି, ଯାହାକି ପରିଷ୍କାର ଭାବେ ଦେଖାଯାଉଛି। ଗୋଟିଏ ଛୋଟ ଛୁଆ ପଚାରିବା ସ୍ୱାଭାବିକ, ସେ ତ ସବୁ ପଚାରିକି ବୁଝିବ। ସେ ଯଦି ପଚାରି ଦିଏ, ମମି ମମି, ଇଏ କ'ଣ କରୁଛନ୍ତି? ମମି ସେଠି କି ଉତ୍ତର ଦେବ? ବିଭିନ୍ନ 64 କଳାର ରତି କ୍ରୀଡ଼ାର ଚିତ୍ର ସେଇଠାରେ ଥିବ।
ବିଭିନ୍ନ ଭଙ୍ଗୀରେ ଆଲିଙ୍ଗନ କରୁଥିବେ, ଯୌନ କ୍ରୀଡ଼ା କରୁଥିବେ। ତେବେ ପିଲାଟି କ'ଣ ସେଇଠାରୁ ଯୌନ କ୍ରୀଡ଼ା ଶିକ୍ଷା କରିବାକୁ ଯିବ? ଆଉ ଏହି ମନ୍ଦିରର ମୂର୍ତ୍ତିମାନଙ୍କୁ ଦେଖି ସେମାନେ ଅନୁକରଣ ନ କରିବେ କାହିଁକି? ଏହାଦ୍ୱାରା ଏବେ ଦେଖନ୍ତୁ, ରାସ୍ତାଘାଟ ପ୍ରତ୍ୟେକ ସ୍ଥାନରେ ଏହିପରି କାମମାନ ହେଉଛି। କେଉଁଠି ଧର୍ଷଣ ହେଲାଣି ତ କେଉଁଠି କ'ଣ ହେଲାଣି। ଯେଉଁ ଚିତ୍ର ଦେଖିଲେ ସେଇ ଚିତ୍ର ତାଙ୍କ ମନ ମଧ୍ୟରେ ରହିଲା। ସେହି କାର୍ଯ୍ୟ କରିବା ସକାଶେ ସେ ପାଗଳ ହେଇଗଲେ। ଏହା ଏ ଛୋଟ ଛୋଟ ପିଲାମାନଙ୍କର ମସ୍ତିଷ୍କକୁ ଆମେ ହିଁ ବିଗାଡ଼ି ଦେଉଛନ୍ତି। ଏବେଠାରୁ ଯଦି ଆମେ ମନ୍ଦିରରେ କୌଣସି ଆଉ ସେଇ ଚିତ୍ର ନ ରଖିବା, ମନ୍ଦିରକୁ ଯଦି ଆପଣ ପବିତ୍ର ସ୍ଥାନ ବୋଲି ଭାବନ୍ତି, ତେବେ ସେଠାରେ ପବିତ୍ର କାମ କରନ୍ତୁ, ଇଏ ନଗ୍ନ ଚିତ୍ର କରନ୍ତୁ ନାହିଁ। ଏ ନଗ୍ନ ଚିତ୍ର ଦ୍ୱାରା ଆମର ପିଲାମାନେ ଭବିଷ୍ୟତରେ ବହୁତ ଖରାପ ହୋଇଯାଉଛନ୍ତି, ଖରାପ ହେଉଛନ୍ତି, ଭବିଷ୍ୟତକୁ ଆହୁରି ମଧ୍ୟ ଖରାପ ହେବେ। ଏହି ବିଷୟଟି ଆପଣମାନଙ୍କ ମନକୁ କିପରି ଆସିଲା? ଏହା ସତ୍ୟ କିମ୍ବା ଅସତ୍ୟ? ଏହାଦ୍ୱାରା ଆମ ପିଲାମାନେ ଖରାପ ହେଉଛନ୍ତି ନା ହେଉନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମୁଁ ଏଇଠାରେ ରହୁଛି, ଆଉ ଅଧିକ କିଛି କହିବି ନାହିଁ କି କହିବାକୁ ମୋର ଇଚ୍ଛା ବି ନାହିଁ, କାହିଁକିନା ଏହା ଲୋକାଚାର ମତରେ ସମାଜ ବିରୋଧୀ। ସମାଜ ବିରୋଧୀ ମନ୍ତବ୍ୟ ଦେବାକୁ ମୁଁ ଚାହୁଁନାହିଁ, କିନ୍ତୁ ପ୍ରକୃତରେ ଆପଣ ଚିନ୍ତା କରନ୍ତୁ, ଏହା ଠିକ୍ ନା ଭୁଲ? ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।